ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ରେକଫାଷ୍ଟ କରିବା ମୁଗ ଡାଲି କଚୋଡ଼ି ଆଉ ଭଙ୍ଗା ଆଳୁ ତରକାରୀ। ମୁଗ ଡାଲି କଚୋଡ଼ି ପାଇଁ ମୁଁ ଏଠି ସବୁ ପ୍ରିପେୟାର କରିଦେଇଛି। ପ୍ରଥମେ କ'ଣ କଲି, ମୁଗ ଡାଲିକି 2 କପ୍ କି 1.5 କପ୍, ଯାହା ଆପଣଙ୍କ ପରିମାଣ ଅନୁସାରେ ନେବେ। 2 କପ୍ ମୁଁ ନେଇଛି, 2 କପ୍ ମୁଗ ଡାଲିକି ବତୁରେଇ ଦେଲି ଆଗ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ବତୁରେଇକି ତାକୁ ପୁରା ପାଣି ନିଗାଡ଼ିକି ଶୁଖାଇ, ଟିକେ ଶୁଖାଇଲା ଭଳିଆ, ପୁରା ପାଣି ନିଗାଡ଼ିକି ଶୁଖେଇଦେବା। ଶୁଖେଇ ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ ମସଲା ପାନମଧୁରୀ, ଜିରା ଆଉ ଧନିଆ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରିଫାଇନ୍ ତେଲ ପକାଇ ଏଇ ମସଲା ଗୁଣ୍ଡକୁ ପକାଇଦେବା ଆଗ। ତାପରେ ସେଥିରେ 2 ଚାମଚ ବେସନ ପକାଇଦେବା। ବେସନ ପକାଇକି ତାପରେ ମୁଗ ବଟାଟାକୁ ପକାଇବା। ମୁଗ ବଟା ହେଇଗଲେ ତାପରେ ଏମିତି ମୁଁ ଗୁଳା କରି ରଖିଦେଇଛି। ସେଥିରେ ହେଙ୍ଗୁ, ଲୁଣ, ହଳଦୀ ଗୁଣ୍ଡ, ଅଦା ଛେଚା ସବୁ ପକାଇବ। ଏମିତି କରି ମୁଁ ରଖିଦେଇଛି ଗୁଳା କରିକି। ମଇଦାଟାକୁ ବି ସେମିତି ଚକଟି ଦେଇଛି। ସେଥିରେ ଲୁଣ, ଜୁଆଣି ଆଉ ତେଲ ଟିକେ ଅଧିକ କରି ଦିଆହେବ। ରିଫାଇନ୍ ତେଲ, ରିଫାଇନ୍ ତେଲ ହଉ, ଘିଅ ହଉ, ଯାହା ଆପଣଙ୍କ ଇଚ୍ଛା। ତାକୁ ଭଲ କି ମୟମ ଦେଇକି ଚକଟା ହେବ। ହାତରେ ଏମିତି ମୁଠା ହେଉଥିବ, ଶୁଖିଲା ମଇଦାଟା ମୁଠା ହେଲା ଭଳିଆ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବ। ମୁଁ ତ ଏମିତି ଗୁଳା କରିକି ରଖିଦେଇଛି। ଏବେ ଗଢ଼ିବା, କେମିତି ଗଢ଼ା ହେବ ଦେଖନ୍ତୁ। ଏମିତି ଗଢ଼ି ଦେଇକି ମଣ୍ଡା ପିଠା ଯେମିତି, କାକରା ପିଠା ଯେଉଁ ମଣ୍ଡା କରାହୁଏ, ସେମିତି କରିକି ଏଇ ଗୁଳାରୁ ଗୋଟେ ଥୋଇବା। ଆଉ ଟିକେ ପତଳା କଲେ ବି ଚଳିବ ମଇଦା ମଣ୍ଡା ପିଠା ଗୋଟାକୁ। ଏମିତି ଯେଉଁ ଏକ୍ସଟ୍ରାଟା ବାହାରିଲା, ସେଇଟାକୁ ବାହାର କରିଦେବା। ତାପରେ କ'ଣ କରିବା? ଏ ମଝିଟାକୁ ଦାବିବା, ମଝିଟାକୁ ଦାବିବା। ସାଇଡ଼୍ ଗୁଡ଼ାକ ଏମିତି ଆସ୍ତେ ଆସ୍ତେ ଯାଉଥିବ, କିନ୍ତୁ ମଝିଟା ସବୁବେଳେ ଦାବିଥିବ, ହେଲେ ତା ଭିତର ପୁରଟା ଚାରିଆଡ଼କୁ ଯିବ। ହେଇଗଲା। ଏମିତି ଏମିତି ଗଢ଼ିବା। ଆଉ ଗୋଟେ କରିକି ଦେଖେଇ ଦେଉଛି। ଏମିତି କରିବେ। ଏଇଟା ପତଳା କରିକି ଏମିତି ଥୋଇଦେବା। ଏମିତି ହେଇଗଲା। ଏବେ ତେଲ ପକାଇବା କରେଇରେ। ବିଲକୁଲ ତେଲ ତାତିବନି, ସେମିତି ଅଳ୍ପ, ମାନେ ନଖ ଉଷୁମ, ପୁରା ପୁରା ନଖ ଉଷୁମ ହେଲେ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ଏମିତି ପକାଇବା। ଚୁଲି ପୁରା ସ୍ଲୋ, ପୁରା ସ୍ଲୋରେ ସେ ହେଇଥିବ। ସେ ତାର ବଳେ ବଳେ ଫୁଲି ଆସିବ ଉପରକୁ। ତାପରେ କ'ଣ କରିବା? ଭଙ୍ଗା ଆଳୁ ତରକାରୀ କରିବା। ଭଙ୍ଗା ଆଳୁ ତରକାରୀ। ଏଠି ତେଲ ପକାଇବା କରେଇରେ। ତେଲ ତାତିଗଲେ ଜିରା ପକାଇବା। ଜିରା ପରିମାଣ ଟିକେ ଅଧିକ। ତାପରେ ଅଦା ଛେଚା, ଅଦା ଛେଚା ପକାଇବା।
ଗୋଳେଇ ଦେଲେ ମୁଁ ଏଠି ଆଳୁକୁ ସିଝେଇକି, ପୁରା ଭଙ୍ଗା ହେବନି, ମାନେ ଏମିତି ଟିକି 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 ଟିକିରି ଭଙ୍ଗା ହେବ। ତା ନାଁ ଭଙ୍ଗା ଆଳୁ ତରକାରୀ, ସେଥିପାଇଁ ପକେଇଦେବା ଆଳୁକୁ। ତାପରେ ଏଥିରେ ହଳଦୀ ପକେଇବା। ଟିକେ ଗୋଳା ଗୋଳି କରିଦେବା। ଏପଟେ କଚୁଡ଼ିଟା ହେଉଛି, ସେ ତାର ଏମିତି ବାହାରୁଛି, ଏମିତି ବବଲ, ସେ ତାର ବଳେ ବଳେ ଫୁଲିକି ଉପରକୁ ଉଠିବ। ହେଇଗଲାଣି ଆଳୁଟା, ଏବେ ପାଣି ଦେଇଦେବା। ଲଙ୍କାଗୁଣ୍ଡ, ତାପରେ ଲୁଣ, ତାପରେ ଟିକେ ହେଙ୍ଗୁ, ଟିକେ ଅଧିକ, ଟିକେ ଅଧିକ, ନହେଲେ ବାସ୍ନା ଟିକେ ହେଲା ଭଳିଆ। ତାପରେ ମେଥି ପତ୍ର ପକେଇବା। ଫୁଟିଗଲେ ତାକୁ ଓହ୍ଲେଇବା। ଆଉ ଭଙ୍ଗା ଆଳୁ ତରକାରୀ ହେଇଗଲା। ଆଉ ତାକୁ ଫୁଟିଗଲେ ଯେତିକି ପରିମାଣ ଚାହିଁବେ ଆପଣ ଝୋଳ ରଖିବାକୁ, ସେତିକି ରଖିବେ। ବର୍ତ୍ତମାନ କଚୋଡ଼ି ହେଇଗଲାଣି, ବାହାର କରିବା। ଦେଖନ୍ତୁ, ଉଲଟେଇ ଦଉଛି ଏପଟ। ହେଇଗଲାଣି ନା? ଛାଣିଦବା। ସେମିତି ଚୁଲିଟା ସବୁବେଳେ କମ ହେଇଥିରେ ସେମିତି ରହିଥିବ। ଚୁଲିକି ଏଥର ଲିଭେଇଦବା। ଗରମା ଗରମ କଚୋଡ଼ି ରେଡି। ଗରମା ଗରମ କଚୋଡ଼ି ରେଡି, ତା ସାଙ୍ଗରେ ଆଳୁ ତରକାରୀ ବି ରେଡି। ଆଳୁ ତରକାରୀ ବି ରେଡି। ତାପରେ ତ ଖାଇବା ଆଉ ବାଢ଼ିକି। ଆଜି ଭାତରେ ଚୁଙ୍ଗୁଡ଼ି ତରକାରୀ କରିବା। ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଥିଲେ, ସେ ଭାଜି ଦେଲା ପରେ ଆଉ ଟିକେ ଛୋଟ ହେଇଗଲା। ଚୁଙ୍ଗୁଡ଼ି ଭଜା ହେଇଗଲାଣି, ତାକୁ ବାହାର କରିଦବା। କରେଇଟା ଟିକେ ଏଗୁଡ଼ା ଯୋଉ ଲାଗିଛି ସଫା କରିଦବା। ଆଉ ଟିକେ ତେଲ ପକେଇକି ଆଳୁକୁ ଭାଜିଦବା। ତେଲ ପକେଇବା ଏଠି। ତେଲ ତାତିଗଲାଣି, ତାତିଗଲା ଟିକେ ଆଳୁକୁ ପକେଇ ଭାଜିଦବା। ଏଇଠି ମସଲା ସଜାଡ଼ିଛି ତରକାରୀ କରିବାକୁ, ପିଆଜ, ରସୁଣ, ଅଦା। ଆଳୁରେ ହଳଦୀ ପକେଇବା। ଟିକେ ଆଜି ଭାତରେ କରିବା ଚୁଙ୍ଗୁଡ଼ି ଝୋଳ ଆଉ ବାଲି ପ୍ରନ୍। ବାଲି ପ୍ରନ୍ କରିବା, ସେଇଟାକୁ ବି ଦେଖେଇବି ବାଲି ପ୍ରନ୍ଟାକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଭଜା ହେଇଗଲା। ତାକୁ ଏଥର ବାହାର କରିଦେବା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଉ ଆଳୁ ତ ଏକାଠି ପଡ଼ିବ, ତାକୁ ମିଶେଇ ଦେଲେ କିଛି ନାହିଁ। କରେଇଟାକୁ ଟିକେ ସଫା କରିଦେବା ଯାହା ଲାଗିଛି। କରେଇରେ ତେଲ ପକେଇବା, ତରକାରୀଟା ଏଥର କରିବା। ତେଲ ତାତିଲା ନା ନାଇଁ ଟିକେ ଫୁଟଣ ପକେଇ ଦେଖିଦବା, ଟିକେ ଖାଲି। ତାତିଗଲାଣି। ମସଲାଟା ଏଠି ଥୁଆ ହେଇଛି, ବାଟି ଦେଇଛି ମସଲାଟାକୁ ପକେଇ ଦଉଛି। ପିଆଜ ରସୁଣ ଅଦା ତ ଦେଖେଇଥିଲି, ସେଇ ମସଲାଟାକୁ ବାଟିଛି। ଟିକେ ଏଥିରେ ଚିନି ପକେଇଦବା। ମସଲା କଷିଲା ଟିକେ ଚିନି ପକେଇଦେଲେ ଭଲ ଲାଗେ ତରକାରୀଟା। ଚୁଙ୍ଗୁଡ଼ି ତ ଏମିତି ମିଠା, ତଥାପି ଟିକେ ପକେଇଦବା। ମସଲାଟାକୁ କଷିବା। ମସଲା କଷା ହଉଛି, ଏଥିରେ ଲଙ୍କାଗୁଣ୍ଡ ପକେଇଦବା, ଯେତିକି ରାଗ ଖାଇବେ ସେତିକି। ହଁ, ତାପରେ ତାକୁ ପକେଇକି କଷିଦବା। ତେଲ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି କଷି ଚାଲିବ ମସଲାଟା, ତାହେଲେ ଟିକେ ଭଲ କଷି ହବ, ନହେଲେ କଞ୍ଚାଳିଆ ସ୍ମେଲ ରହିବ। ଟିକେ ଚୁଲି କମେଇ କମେଇ କଷିଲେ ଭଲ ହବ। ମସଲା ଟିକେ କଷି ଆସି ହେଇଗଲାଣି। ଏଥିରେ ଟିକେ କାଶ୍ମୀରୀ ଲଙ୍କା ପକେଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲେ କଣ ତରକାରୀଟା ଟିକେ ଲୁକ୍ଟା ବଢିଆ ଦେଖାଏ, କଲରଟା ବଢିଆ ହବ କାଶ୍ମୀରୀ ଲଙ୍କା ପକେଇଲେ। ହେଇଗଲାଣି। ଏଥର ଚୁଙ୍ଗୁଡ଼ି ଆଉ ଆଳୁକୁ ପକେଇଦବା। ଚୁଙ୍ଗୁଡ଼ି ଆଳୁ ପକେଇ ଟିକେ ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ କରିଦବା ମସଲା ଦେହରେ। ତାପରେ ପାଣି ଦେଇଦବା, ଆଉ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ଦେଇଦବା। ପାଣି ଦେଇ ସାରି ତାପରେ ଲୁଣ ପକେଇଦବା। ତାପରେ ଘୋଡେଇ ଦେଇକି ତାକୁ ଫୁଟିବାକୁ ଛାଡିବା। ତରକାରୀଟା ଏଥର କଣ ହେଲା ଦେଖିବା, ଝୋଳ କେତେ ବାଟ ଗଲା। ହଁ, ହେଇଗଲାଣି। ଏଥର କଣ କରିବା, ଟିକେ ଖଟା ଟିକେ ତେନ୍ତୁଳି ରସ ଟିକେ ଦେଲେ ଟିକେ ଭଲ ଲାଗେ। ତାପରେ ଗରମ ମସଲା ଗୁଣ୍ଡ ପକେଇଦବା। ଗରମ ମସଲା ଗୁଣ୍ଡ ପକେଇଦେଲି। ଟିକେ ଫୁଟିଗଲେ ତାପରେ ଲିଭେଇଦବା। ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ଏଥର ରେଡି ଖାଇବା ପାଇଁ। ଚୁଙ୍ଗୁଡ଼ି ଝୋଳ ପ୍ରସ୍ତୁତ। ଏଥର ଲାଲ ଲାଲ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ। ତାପରେ ବନେଇବା ତାର ଚୁଙ୍ଗୁଡ଼ି। ତାର ଚୁଙ୍ଗୁଡ଼ିଟାକୁ ବନେଇବା। ଏଟା ଗୋଡ଼େଇ ଥୋଇଦେବା।
ଏ ତାର ଚୁଙ୍ଗୁଡ଼ି ପାଇଁ ଏଠି ଅଦା ରସୁଣ ଛେଚା ହେବ, କାଟିକି ରଖିଛି। ଆଉ ତାରରେ ଏଇଟା ଗୁନ୍ଥିବାକୁ ଟମାଟୋ, ପିଆଜ, ଏଥିରେ ଟିକେ ଫୁଡ଼୍ କଲର୍ ଦିଆହେବ ଆଉ ମଇଦା ତାପରେ ଟିକେ ଗୋଳେଇ ଦେଲେ ଟିକେ କ୍ରିସ୍ପି ହେବ। ଆଉ ଛେଚିବା ଏଥର, ଏଇଟାକୁ ଛେଚିକି ଗୋଳାଗୋଳି କରିଦେବା। ସେ ଭଲ କି ବାଟିଦେବେ, ନହେଲେ ନାହିଁ ଛେଚିଦେବେ, ଯାହା କରିବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ, କିନ୍ତୁ ମୁଁ ଛେଚା ଟିକେ ଦେଇଦେଉଛି। ଆଉ
ଏଠି ତାର ଚୁଙ୍ଗୁଡ଼ି ପାଇଁ ଏଠି ତାର, ଏଠି ଏଇ ତାରରେ ଗୁନ୍ଥା ହବ ବୋଲି ଏଥିପାଇଁ ତା ନାଁ ଦିଆହେଇଛି ତାର ଚୁଙ୍ଗୁଡ଼ି। ଏଇ ଯୋଉ ଅଦା ରସୁଣ ଛେଚେଲି, ଏଇଥିରେ ପକେଇଦବା ପିଆଜ କଟା ଆଉ ଟମାଟୋ କଟାରେ। ତା ଦେହରେ ଟିକେ ଫୁଡ କଲର ପକେଇଦବା। ତାପରେ ଟିକେ ଲୁଣ ସ୍ୱାଦ ଅନୁଯାୟୀ, ତାପରେ ଟିକେ ମଇଦା, ଟିକେ କର୍ଣ୍ଣଫ୍ଲୋର ଥିଲେ ବି ପକେଇ ପାରିବେ। ଟିକେ ପାଣି ଛିଞ୍ଚିକି ତାକୁ ଗୋଳେଇଦବା ଟିକେ। ଚୁଙ୍ଗୁଡ଼ିଟା ବି ସେଇଥିରେ ପକେଇଦବା। ତାର ଆଣି ଗୋଟିଏ ଗୋଟିଏ ଏମିତି ଗୁନ୍ଥିବା। ପିଆଜ ଆଗ, ଟମାଟୋ, ତାପରେ ପିଆଜ, ପୁଣି ଗୋଟେ ଟମାଟୋ, ପୁଣି ପିଆଜ। ଚୁଙ୍ଗୁଡ଼ି କଣ କରିବା, ଏମିତି ସିଧା ସିଧା କରିକି କଲେ ଆଉ ସେଇଟା ବଙ୍କେଇବନି। ସିଧା କରିକି ଏମିତି ଗୁନ୍ଥିବା। ଏଇ ଦେଖନ୍ତୁ, ଏମିତି ସିଧା ହେଲା। ପୁଣି ତାପରେ ପିଆଜ, ଟମାଟୋ, ପୁଣି ପିଆଜ, ଏମିତି ଗୁନ୍ଥିକି ରେଡି କରିବା। ଏଇ ଯୋଉ ବ୍ରେଡ କ୍ରମ୍ ନେଇଛି ମୁଁ, ବ୍ରେଡ କ୍ରମ୍ କଣ ଅଛି, ଯଦି ଦୋକାନରୁ କିଣିବା କିଣିବା, ନହେଲେ ନାହିଁ ବ୍ରେଡ ଯଦି ଥିବ, ବ୍ରେଡରେ ଗ୍ରାଇଣ୍ଡିଙ୍ଗ କରିଦେବେ ବ୍ରେଡ ଗୁଡାକୁ, ତାହେଲେ ବ୍ରେଡ କ୍ରମ୍ ହେଇଗଲା। ଭଲ କି ଟିକେ ବୁଡେଇଲେ କ୍ରିସ୍ପି ହବ। ଏ ଦେଖନ୍ତୁ ସାଙ୍ଗମାନେ, ଏମିତି ହବ ଏଇଟା। ତାପରେ ତାକୁ ତେଲରେ ଛାଣିବା। ଆଉ ଏଥର ସାଙ୍ଗମାନେ ତାର ଚୁଙ୍ଗୁଡିଟାକୁ କରିବା। ଏହାପରେ କଣ କରିବା, ଏଇ ଅଣ୍ଡାକୁ, ଗୋଟେ ଅଣ୍ଡାକୁ ଫେଣ୍ଟା ହେଇଛି, ଏଥିରେ ଟିକେ ଟିକେ ପକେଇଦବା ଅଣ୍ଡା। ହେଲେ କଣ କି ଟିକେ ବାଇଣ୍ଡିଙ୍ଗ ହେଇକି ଟିକେ ଭଲ କରି ଭାଜି ହବ। ଅଳ୍ପ ଅଳ୍ପ, ବେଶୀ ନାହିଁ। ଏଠି ତାୱାଟା ବସିଛି, ଏଥିରେ ତେଲ ଦେଇଦବା, କାରଣ ବେଶୀ ତେଲ ଦେଲେ ତ ଆଇଁଷ ହେଇଯିବ ତେଲଟା। ଅଣ୍ଡା ଆଇଁଷ ତେଲକୁ କଣ କରିବା ପୁଣି, ସେଇଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଛାଣିବା, ଭାଜିଲା ଭଳିଆ କରିବା। ଆଉ ଏଇ ଯୋଉ ଅଣ୍ଡା ଗୋଳା ହେଲା, ତାପରେ ଆଉ ଟିକେ ବ୍ରେଡ କ୍ରମ୍ ପକେଇଦବା, ଖାଲି ଏମିତି ଛିଞ୍ଚିଲା ଭଳିଆ ବ୍ରେଡ କ୍ରମ୍। ତେଲ ଭଲ କରି ତାତିଗଲେ ଏଟାକୁ ପକେଇବା। ଆଉ ଟିକେ ଅଣ୍ଡା ଏପଟେ ଦି ପଟ ଉପରେ ପକେଇଦବା, ଏପଟ ସାଇଡରେ ସେପଟ ସାଇଡରେ।
ତେଲ ତାତିଗଲାଣି, ୟାକୁ ନେଇକି ତାର ସହ ନେଇକି ଭାଜିବା। କମେଇ କମେଇ ବୁଲେଇ ବୁଲେଇ ଭାଜିବା। ଏଇ ଯୋଉ ବଳିଲା ମସଲା ଟିକେ, ତାକୁ ଏମିତି ଉପରେ ଉପରେ ଥୋଇଦବା। ପୁରା କମେଇ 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 ବୁଲେଇ ବୁଲେଇ ଭଜା ହବ। ଆଉ ତେଲ ଦରକାର ହେଲେ ଟିକେ ପକେଇଦବା। କେମିତି ଲାଗୁଛି କହିବେ ଭିଡିଓଟା ଦେଖିକି। ଦେଖନ୍ତୁ, ଏଥର ତାର ଚୁଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ଆଉ କେମିତି ଦେଖାଯାଉଛି, କେମିତି ଲାଗୁଛି କହିବେ। ଆଉ ତିନିଟା ଆଇଟମ୍ କଲି ଆଜି, ଗୋଟେ ମୁଗ ଡାଲି କଚୋଡ଼ି, ଆଉ ଚୁଙ୍ଗୁଡ଼ି ଝୋଳ, ତାର ଚୁଙ୍ଗୁଡ଼ି। କେମିତି ଲାଗିଲା କହିବେ। ଭିଡ଼ିଓଟାକୁ ଦେଖିକି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।